ଚା ପିଆ କମ୍ପ୍ଲିଟ୍ ସରିଲା ପରେ ଯିବା ଷ୍ଟେଜ୍ ପାଖକୁ, କେମିତି ପରଫର୍ମାନ୍ସ ହେଉଛି ଦେଖିବା। ଚାଲନ୍ତୁ, ଚା ପିଆଟା କମ୍ପ୍ଲିଟ୍ ସରିଯାଉ। ଅବିକା ଖାଇବା କମ୍ପ୍ଲିଟ୍ ହେଇଗଲା, ଚା ପିଆ ବି କମ୍ପ୍ଲିଟ୍ ହେଇଗଲା। ଅବିକା ଯିବା ଷ୍ଟେଜ୍ ପାଖକୁ। ଷ୍ଟେଜ୍ରେ ଦେଖନ୍ତୁ ପରଫର୍ମାନ୍ସ କେମିତି ହେଉଛି। ଏ ଷ୍ଟେଜ୍ ନୁହେଁ, ଇଏ ଅବିକା ଗୋଟେ LED, ଇଏ ଅବିକା LED ଲାଗିଛି। ଗୋଟେ, ଦୁଇଟା, ତିନିଟା, ତିନି ତିନି ଛଅଟା ଲାଗିଛି। ଏପଟର ତିନିଟା ଲାଗିଛି, ସେପଟର ବି ତିନିଟା ଲାଗିଛି। ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ। ଫାଇନାଲି ସେ ଟାଇମ୍ ଆସିଗଲା, ଜଣେଇ ଦେଉଛି। ଅବିକା ରେଡ଼ି ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା। ଅବିକା ଆସିବେ ଅର୍ଚ୍ଚିତା, ଅର୍ଚ୍ଚିତା ସହିତ ଆସିବେ ସବ୍ୟସଚୀ। ଲାଷ୍ଟ ଟାଇମ୍ ଦେଖେଇ ଦେଉଛି କେତେ ଲୋକ ହେଇଛନ୍ତି।
ଆମେ ସେଇ କୋଭିଡର ସମୟକୁ ଅତିକ୍ରମ କରିଛେ, ପୁଣି ଥରେ ଜନସମୁଦ୍ର ଆମେ ପୁଣି।
ଫେମସ୍ ଆଉ ବହୁତ ଗୋଟେ ଇଣ୍ଟରେଷ୍ଟିଂ ସାୟରୀ ଥିଲା। ସେଇ ସାୟରୀଟା ଯଦି ଆଉ ଦେଖିବା କେତେ ଜଣ ସେ ସାୟରୀଟାକୁ ମନେ ରଖିଛନ୍ତି। ରେଡି? ଉପନ୍ୟାସଟିର ନାଁ ହେଉଛି ନାଦବିନ୍ଦୁ, ଆଉ ସେ ପୁଷ୍କରା ଚରିତ୍ରକୁ ନେଇକି ଆମେ ପୁଷ୍କରା ସିନେମା ତିଆରି କରୁଛୁ। ସୋ ପାଖାପାଖି ଗୋଟେ ବର୍ଷ ଲାଗିଥିଲା, ଆଉ ସୁଟିଂ କରିବା ପାଇଁ ଆଉ ଗୋଟେ ବର୍ଷ ଲାଗିଲା, 2 ବର୍ଷର।
ଓଲିଉଡ ଆସ୍ତେ ଆସ୍ତେ ଏମିତି ଗୋଟେ ପର୍ଯ୍ୟାୟ ଆଡ଼କୁ ଯାଉଛି, ଏମିତି ଚେଷ୍ଟା ବହୁତ ଫିଲ୍ମ ଇଣ୍ଡଷ୍ଟ୍ରିରେ ରିମେକ୍ ହେଉଥିବ ଓଡ଼ିଆ ସିନେମା। ତ ସେଇ ଦିନ ଆଉ ଦୂର ନାହିଁ। ଆପଣ ସମସ୍ତଙ୍କର ସାଥ ଆମ ସାଙ୍ଗରେ ଥିଲେ ଆଉ ଏମିତି ନୂଆ ନୂଆ ଭଲ ଭଲ ଚେଷ୍ଟା ହେଉଥିଲେ। ନିଶ୍ଚିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଜିଲ୍ଲା ପ୍ରଶାସନକୁ, ଆପଣ ସମସ୍ତଙ୍କୁ, କାହିଁକିନା ଆଜି ଯଦି ଆମେ ଏଠିକି ନ ଆସିଥାନ୍ତୁ ତାହେଲେ ବୋଧେ ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ମାହୋଲକୁ ମିସ୍ କରିଥାନ୍ତି, ମୋ ଜୀବନର ଗୋଟେ ସୁନ୍ଦର ମାନେ ଅଡ଼ିଏନ୍ସକୁ ଦେଖିବାକୁ ପାଇନଥାନ୍ତି। ତ ଆଜି ଆସିଛି, ଆପଣମାନଙ୍କ ପାଖରେ ପହଞ୍ଚିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏଗେନ୍ ସମସ୍ତଙ୍କୁ ଯେଉଁମାନେ ମୋତେ ଆଜି ଏଠି ଡାକିଛନ୍ତି।
Thank you, thank you so much. ଆଜି ଆମ ସାଙ୍ଗରେ ଖାଇ ପିଇକି ତାପରେ ଯିବେ ନା କାଲି ସକାଳେ ବ୍ରେକଫାଷ୍ଟ କରିକି ଯିବେ? ସଞ୍ଜୀବ ସାର୍ ଅଲରେଡି କହିଥିଲେ, ତମମାନେ ଆସୁଛ ମାନେ ଆମେ ତମକୁ ଛାଡ଼ିବୁନି, ତମେ ଏଠି ରହିବ ପୁରା। ସବ୍ୟସଚୀ ଆଉ ଅର୍ଚ୍ଚିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ଏଭ୍ରିୱାନ୍। ବହୁତ ବହୁତ ଧନ୍ୟବାଦ। ଏବଂ ଭଦ୍ରାୟଣୀ 2023ର ଚତୁର୍ଥ ସନ୍ଧ୍ୟାରେ ଆପଣ ଦି ଜଣ ଆସିଲେ, ଆମେ ସମସ୍ତେ ବହୁତ ଖୁସି। ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ।
ଏବଂ ଆମର ଏମଏଲଏ ସାର୍ଙ୍କ ପାଇଁ ବି ଆଉ ଟିକେ ଜମେଇକି ତାଳି। And special thanks to collector sir. ଟିକେ ଜମେଇକି ଭଦ୍ରକ ଷ୍ଟାଇଲରେ ତାଳି ସହିତ ଚିହ୍ନିବା ହୋ ଭଦ୍ରକ। ତେବେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂରେ ମୋର ଗୋଟେ ଭଜନଟେ ଚାଲିଛି, ସେଇଥିରୁ ମୁଖଡ଼ା ଶୁଣେଇବି, ତାପରେ ଆମେ ନାଚିବା ନା କଣ କହୁଛନ୍ତି? ଯାହା ମହାପ୍ରଭୁଙ୍କ ପାଇଁ ସି ମାଇନର ନିହାତି ଭାବରେ ଆପଣମାନଙ୍କ ପାଇଁକା ଏଇ ଗୀତଟି ଏବଂ ତାପରେ ନିହାତି ଭାବରେ ଆମେ ଟୋଟାଲ ନାଚିକି ଧୂଆଁ କରିବା। ଭାବିନୁ ଶ୍ରୀହୀନ ସାରା ଜଗତ ଜଗତରେ ପାଇବୁ ଭଗତ ହାତରୁ ଯିଏ ସ୍ନେହରେ ଭଗତିରେ ଦେଲେ ତାକୁ ରାନ୍ଧିକି ଖାଇଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ବାସୁରେ କଳା ପାହାଡ଼ ହଜାରେ ଘର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତ। ଭାବିନୁ ଶ୍ରୀହୀନ ସାରା ଜଗତ ମିଶିକି ସିଏ ମୋ ଜଗନ୍ନାଥ ସାରା ଜଗତ। ବୋଲ ଜଗନ୍ନାଥ ସୁଭଦ୍ରା ମାତା କି, ବଳଭଦ୍ର ମହାରାଜ କି। Thank you. ବସିପାରିବେ ବର୍ତ୍ତମାନ। ଆପଣମାନଙ୍କ ପାଖକୁ ଯିବେ ଆଉ ଟିକେ ପରେ। I love you, Bhadrak, full Mobile. ଆରେ party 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 whole night, party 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 whole night.
Finally ଅବିକା ଲୋକ ସବୁ ଦେଖନ୍ତୁ, ଜାମ୍ ହେଇଥିଲା ଯେଉଁ ଭଳିଆ ସବୁ ଫାଙ୍କା ହେଇଗଲାଣି। ଧୀରେ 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 ଲୋକ ସବୁ ଘରକୁ ଯିବା ପାଇଁ। ରାତି ବହୁତ ହେଲାଣି, 10ଟା ହେଇଗଲାଣି। ଧୀରେ ଧୀରେ ଫାଙ୍କା ହେଇଗଲାଣି ଷ୍ଟେଜ୍, ଗଳି ଅବିକା କମିଲାଣି। ଆମେ ବି ଚାଲିବୁ ଅବିକା ଘରକୁ, ଟାଇମ୍ ବହୁତ ହେଇଗଲାଣି। ଚାଲନ୍ତୁ ଯିବା। ଫାଇନାଲି ଅବିକା ଆମେ ଘରକୁ ଚାଲିଲୁ। ଦେଖିପାରୁଥିବେ ଲୋକ କୋଉ ଭଳିଆ ଫେରୁଛନ୍ତି। ଗାଡ଼ି ରହିଛି 500 ମିଟର ଦୂରରେ। ଚାଲନ୍ତୁ ଗାଡ଼ି ନେଇକି ଅବିକା ଘରକୁ ଯିବା। ରାତି 10ଟା ପରେ ହେଇଗଲାଣି।